କୁନି ଝିଅ ପିହୁ। ପିହୁର ପତ୍ତା କେବେ ମିଳିବ ନା ମିଳିବ ନାହିଁ? କିଏ ଆଣି ଫେରାଇବ ଆମ ପିହୁକୁ? ଏମିତି କେତେ ପ୍ରଶ୍ନ କରି ବାହୁନି ହେଉଛନ୍ତି ପିହୁର ସପରିବାର। କେବଳ ପରିବାର ଲୋକେ ନୁହେଁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଧୁସୂଦନପୁର ଅଞ୍ଚଳବାସୀ ମଧ୍ୟ ଏହାକୁ ନେଇ ପ୍ରଶ୍ନ କରିଛନ୍ତି। ପିହୁ ନିଖୋଜ ଘଟଣାକୁ 5 ମାସ ବିତି ଯାଇଥିଲେ ସୁଦ୍ଧା ଅଦ୍ୟାବଧି ପୋଲିସ ପିହୁକୁ ଖୋଜିବାରେ ବିଫଳ ହୋଇଛି। ଗୋଟିଏ ପଟେ ଓଡ଼ିଶା ପୋଲିସ ପିହୁକୁ ଖୋଜିବାରେ ବିଫଳ ହୋଇଛି ଓ ଅନ୍ୟପଟେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରାଯାଉ ନାହିଁ। ମାତ୍ର ପିହୁର ପରିବାର ଲୋକଙ୍କୁ ପଚରା ଉଚରା କରି କାମ ସାରିଦେଉଛି ବିଞ୍ଝାରପୁର ପୋଲିସ। ଘଟଣା ସମ୍ପର୍କରେ କୌଣସି ସୁରାଗ ପାଇବାରୁ ବଞ୍ଚିତ ହେଉଥିବା ପୋଲିସଠାରୁ ଆଉ କିଛି ଆଶା କରାଯାଉ ନାହିଁ ବୋଲି କ୍ଷୋଭର ସହିତ କହିଛନ୍ତି ପିହୁର ପରିବାର ଲୋକେ।
ପ୍ରତିଶ୍ରୁତି ଦେଲେ କି କହିଲେ, କାହିଁକି ଏଠି ଧାରଣାରେ ବସିଛ? ଆମେ କହିଲୁ ଯେ ଧାରଣାରେ ବସିଛୁ, ଆମକୁ ନ୍ୟାୟ, ଆମକୁ କାହିଁକି 5 ମାସ ହେଲା ଆମକୁ ଏଠି ବସ, ପୋଲିସ ପ୍ରଶାସନ କିଛି ଖୋଜ ଖବର କରୁନାହାନ୍ତି। ଆଉ ଏଠିକି ମଧ୍ୟ ଆସିଥିଲୁ, ଆଉ ଆପଣ ତ ଏପର୍ଯ୍ୟନ୍ତ କିଛି କଲେନି। ଆମେ ଏଠି ବସିଛୁ, ଆଉ ଆମକୁ ନ୍ୟାୟ ମିଳୁ, ଆମ ପିଲାକୁ ଆଣିକି ଆମେ ସୁରକ୍ଷିତରେ ପହଞ୍ଚାନ୍ତୁ, ନହେଲେ ଆମେ ଆଉ ଅନ୍ୟ ରାସ୍ତା କରିବୁ, ଉଚ୍ଚସ୍ତରର ତଦନ୍ତ କରିବା ପାଇଁ ବ୍ୟବସ୍ଥା କରିବୁ।
ନା, ପୋଲିସ ପ୍ରଶାସନ ତ ପୁରା କୋମାରେ ଥିଲା, କିନ୍ତୁ କାଲି ଯାହା ହଉ ଏସ୍ପି, ଯେଉଁ ନୂଆ ଏସ୍ପି ଆଇଛନ୍ତି ଆମ ଯାଜପୁର ଜିଲ୍ଲାର, ସେ ପିହୁର ମାଆକୁ ଆଉ ତା ବାପାକୁ ଭେଟିଥିଲେ କାଲି SDPO ଅଫିସରେ, 2 ଘଣ୍ଟା ପଚରାଉଚରା କଲେ। ମୋର ଆଶା ଅଛି କି ନୂଆ ଯୁବକ ଏସ୍ପି ଜଣେ ଅଛନ୍ତି, ସେ ତାଙ୍କ ଦକ୍ଷତା ପ୍ରକାଶ କରିବେ, ଠିକ୍ ଢଙ୍ଗରେ କାମ କରିବେ ବୋଲି। ଯଦି ଆମେ ତ 7 ଦିନ ସେ ସମୟ ଦେଇଛୁ, ଯଦି ଏସ୍ପି କି ଜିଲ୍ଲାପାଳ ତାପରେ ଠିକ୍ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆମେ ଯିବୁ ଶିଶୁ ବିକାଶ ମନ୍ତ୍ରୀଙ୍କ ପାଖକୁ ଯିବୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯିବୁ।
ବିଞ୍ଝାରପୁରରୁ ଗୁଲଶନ ଅଲି ଖାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।